ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଡାଳିମ୍ବ ଗଛରେ ଫଳ ଆସୁନି କି? ଯଦି ଡାଳିମ୍ବ ଗଛରେ ଫଳ ଆସୁନି, ତାହେଲେ ଗଛଟି ଦେଖି ନିଅନ୍ତୁ କେତେ ଡାଳିମ୍ବ ଆସିଛି ଫ୍ରେଣ୍ଡସ୍। ତାହେଲେ ଯଦି ଆମେ ଟିକେ କେୟାର ନେବା, ତାହେଲେ ଡାଳିମ୍ବ ଗଛରେ ଭରପୁର ହେଇ ଫଳ ଆସିବ ଆଉ ସେ ଫଳର କେତେ ଟେଷ୍ଟ ଆପଣ ଜାଣିଯିବେ। ତାହେଲେ ଆସନ୍ତୁ ଦେଖିବା ମୋର ଡାଳିମ୍ବ ଗଛଟିରେ କିପରି ଫୁଲ ଆଉ ଫଳ ଭରପୁର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଆସିଛି ଆଉ ଫଳ ମଧ୍ୟ ଆସିଛି। ଡାଳିମ୍ବ ଦେଖନ୍ତୁ ତ, କେତେ ଡାଳିମ୍ବ ଭରପୁର ହେଇକି ଆସିଛି ଆଉ ମଧ୍ୟ କେତେ କଢ଼ ଆସିଛି, ଫୁଲ ଆସିଛି। ଦେଖନ୍ତୁ, ଭରପୁର ହେଇକି ଆସିଛି। ଦେଖନ୍ତୁ, ଫଳ ବି ମଧ୍ୟ କେତେ ଆସିଛି। ଦେଖନ୍ତୁ, ସେପଟେ ଏପଟେ ସବୁଆଡ଼େ ଫଳ ଭର୍ତ୍ତି ହେଇଗଲାଣି। ତାହେଲେ ଆଉ ଟିକେ ଯଦି ଆମେ କେୟାର ନେଇଯିବା, ନିଶ୍ଚିତ ଭାବରେ ଆହୁରି ଫଳ ଆସିବ। ଆଉ ଯଦି ଆପଣଙ୍କର ଫୁଲ ଆସିନି, ଫଳ ଆସିନି, ଏଇ ଟାଇମ୍ରେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଫୁଲ ଫଳ ଆସିନି, ଏବେ ଟିକେ ଟିକେ ଆପଣ ଜଷ୍ଟ କଟ୍ କରିନିଅନ୍ତୁ। ମୁଁ କଟ୍ କରିନେଇଛି। ଆପଣଙ୍କର ବିଲକୁଲ ଯଦି ଫଳ ଆସୁନି, ତାହେଲେ ଆପଣ ସାଇଡ଼ରୁ ଟିକେ ଟିକେ ବ୍ରାଞ୍ଚେସ୍ରୁ କଟ୍ କରିନିଅନ୍ତୁ। ତାହେଲେ ବ୍ରାଞ୍ଚେସ୍ରେ କଟ୍ କଲା ପରେ କ'ଣ କରିବେ ନା, କଟ୍ କଲା ପରେ ଆପଣ ଏହିପରି ମୁଁ ଯାହା ଯାହା ଫର୍ଟିଲାଇଜର୍ ଦେଉଛି, ଯେମିତି କେୟାର ନେଉଛି, ଆପଣ ସେହିପରି ଭାବରେ କେୟାର ନିଅନ୍ତୁ। ନିଶ୍ଚିତ ଭାବରେ ମୋରି ଭଳି ମୋର ଗଛରେ ଯେତିକି ଫୁଲ ଫଳ ଆସିଛି, ଆପଣଙ୍କର ବି ଫୁଲ ଫଳ ଯଥେଷ୍ଟ ଭାବରେ ଆସିବ। ଏଇଠି ଏଇ ଗଛଟି ବେଶୀ ବର୍ଷର ନୁହେଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେୟାର କରିଛି। ଗଛ ଛୋଟ ଲଗେଇଥିଲି, ସେଇ ଛୋଟ ଗଛ ପୁଣି ଲଗେଇଲି, ମଞ୍ଜିରୁ ହିଁ କରିଥିଲି। ସେଇ ଗଛକୁ ଲଗେଇ ଦେଖନ୍ତୁ, ବର୍ଷେ ଆର ବର୍ଷ ଫଳ ଆସିଥିଲା, ତିନୋଟି ଫଳ ଆସିଥିଲା। ତିନିଟି ଫଳକୁ ଦୁଇଟି ଫଳ ପୁରା ପାଚିଗଲା, ଆଉ ଟିକେ ଜଷ୍ଟ କଞ୍ଚା ଥିଲା, ସେଇଠି ଝଡ଼ି ପଡ଼ିଲା। ଆମେ ତିନିଟି ଫଳ ଖାଇଲୁ, ବହୁତ ସ୍ୱାଦିଷ୍ଟ। ଆଉ ଏବେ ବି ଦେଖନ୍ତୁ କେତେ ଫଳ ଆସିଛି। ଆଉ ଗୋଟିଏ ଗଛ ମଧ୍ୟ ଆଗରେ ରଖି ଲଗେଇଥିଲି, ସେଇଟାରେ ତ ଶହ ଶହ ଫଳ ଆସେ, ଏମିତି କେୟାର ନିଆଯାଏ। ତାହେଲେ ଏବେ ବି ଦେଖନ୍ତୁ, ଗୋଟିଏ ଦେଢ଼ ବର୍ଷର ଗଛ କେତେ ଫୁଲ ଫଳ ଆସିଛି। ଆଉ ମଧ୍ୟ ଦେଖନ୍ତୁ, ଆହୁରି ମଧ୍ୟ ଆସୁଛି। ଦେଖନ୍ତୁ କେତେ ଛୋଟ ଛୋଟ କଢ଼, ଦେଖନ୍ତୁ କେତେ ଛୋଟ ଛୋଟ କଢ଼ ଆସୁଛି। ସେ ଆହୁରି ମଧ୍ୟ ବ୍ରାଞ୍ଚେସ୍ରେ ମଧ୍ୟ ଆସିବ। ତାହେଲେ ଆପଣଙ୍କର ଯଦି ଆସିନି, ଆପଣ କଟ୍ ମାରିବେ। ତାପରେ କ'ଣ କରିବେ ଦେଖନ୍ତୁ। ଏବେ ଆମେ କ'ଣ କରିବା ନା, ସେ ମୂଳକୁ ଆମେ ଟିକେ ଜଷ୍ଟ ହାଲକା ଭାବରେ ଖୋଳି ନେବା। ଆପଣ ଯଦି ଲଗେଇଛନ୍ତି ଗମଲାରେ, ତାହେଲେ ଗମଲାରେ ବି ସେମ୍ ଏହିପରି କରିବେ। ଆପଣ ତଳେ ଲଗେଇଥିଲେ ବି ସେମ୍ ଏହିପରି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି କେୟାର ନେଉଛି ଯେ ଦେଖନ୍ତୁ, ଟିକେ ଏମିତି ଜଷ୍ଟ ଟିକେ ଟିକେ ଖୋଳୁ ଖୋଳୁ କେତେ ହାଲକା ଭାବରେ ଖୋଳି ହେଇଯାଉଛି। ଆପଣଙ୍କର ମାଟି ଏହିପରି ଭାବରେ ଭୁରଭୁରା ହେଇଥିବା ନିହାତି ଦରକାର। ଆପଣଙ୍କର ଯଦି ମାଟିଟି ଭୁରଭୁରା ହେଇଛି, ତାହେଲେ ଅକ୍ସିଜେନଟି ଗଛ ଭଲ ଭାବରେ ନେଇପାରିବ ଆଉ ମଧ୍ୟ ଭଲ ଭାବରେ ବଢ଼ିକି ଗଛଟି ଗ୍ରୋଥ୍ ହେବ। ଯେତେବେଳେ ଆପଣ କମ୍ପୋଷ୍ଟ ଦେଉଛନ୍ତି କି ଖତ ଦେଉଛନ୍ତି, ଆପଣଙ୍କର ଗଛଟି ନିହାତି ଭାବରେ ଭଲ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଟିକେ ଖୋଳି ନେଲି। ଖୋଳିକି ଆମେ ମାଟିଟିକୁ ଟିକେ ସାଇଡ଼୍ କରି ନେବା, ଯେହେତୁ ଆମେ ଫର୍ଟିଲାଇଜର୍ ଦେବା। ମୁଁ ଆପଣଙ୍କୁ କହିଛି ଟିକେ ଟିକେ କଟ୍ କରିନେବେ। ଯଦି ଫୁଲ ଆସୁଛି ଆଉ କଟ୍ କରନ୍ତୁନି। ଯଦି ଫୁଲ ଫଳ ଆସୁନି ଫ୍ରେଣ୍ଡସ୍, କାଶ ହେଇଗଲା, ଟିକେ ତଣ୍ଟିରେ ଲାଗିଗଲା। ହେଲେ ଯଦି ଆପଣଙ୍କର ଫୁଲ ଆସିନି, ଟିକେ କଟ୍ କରନ୍ତୁ। ଆଉ ଯଦି ଫୁଲ ଆସୁନି, ତାହେଲେ କଟ୍ କରିବେ। ଯଦି ଫୁଲ ଆସିଛି, ଖାଲି ଏହିପରି କେୟାର ନେବେ। ଫୁଲ ନ ଆସିଥିଲେ କଟ୍ କରିକି ବି ଆପଣ ଏହି କେୟାରଟି ନିହାତି ଭାବରେ ଆପଣାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଫୁଲ ଆସିଯିବ, ଫଳ ମଧ୍ୟ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖୋଳି ନେଲି। ହେଲେ ଆମେ କ'ଣ ଦେବା ପ୍ରକୃତରେ ଏଇ ଗଛରେ ଯେ ଗଛ ଭଲ ଫୁଲ ହେବ ଆଉ ଭଲ ଫଳ ମଧ୍ୟ ଧରିବ? ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋଳି ନେଲି। ଏବେ ଆମେ କ'ଣ କରିବା? ଏହାର ପାଇଁ, ଗଛ ପାଇଁ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ନେବା ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଛି 2 ଆଞ୍ଜୁଳା ହେବ ନେଇଛି ଗୋବର ଖତ। ଏଥିରେ ଭରପୁର ମାତ୍ରାରେ ନାଇଟ୍ରୋଜେନ୍ ଅଛି ଫ୍ରେଣ୍ଡସ୍। ଏବେ ଆମେ 2 ଆଞ୍ଜୁଳା ନେଲେ ନାଇଟ୍ରୋଜେନ୍, ଯେଉଁଥିରେ କି ନାଇଟ୍ରୋଜେନ୍ ଅଛି। ଏଇଠି ହେଉଛି କ'ଣ? ଗୋବର ଖତ। ଗୋବର ଖତ ନିହାତି ଭାବରେ ଦେବା ଉଚିତ, କାହିଁକି ଗଛଟି ଆମର ଗ୍ରୋଥ୍ ହେଲେ ହିଁ ତା'ର ଫୁଲ ଫଳ ଆସିବ। ତାପରେ କ'ଣ ଦେବା ଆମେ? ଏବେ ଆମେ ଦେଲେ ଗୋବର ଖତ। ଏଇଠି ପୁରୁଣା ହେଇଥିବା ଦରକାର। ଗୋବର ଖତ ଯେତେ ପୁରୁଣା ହେବ ଫ୍ରେଣ୍ଡ, ସେତେ ଶକ୍ତିଶାଳୀ, ସେତେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ରହିବ। ତାହେଲେ ଆଉ ଗୋଟିଏ କ'ଣ ଦେବା? ଦେଖନ୍ତୁ, ନିମ୍ବ ପିଡ଼ିଆ ଦେବେ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛଟି କ'ଣ ହେବ? ବହୁତ ସୁସ୍ଥ ରହିବ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଏଇଠି ଗଛକୁ ସୁରକ୍ଷାରେ ରଖିବ। ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ଦେବା, କିନ୍ତୁ ଭଲ ନିମ୍ବ ପିଡ଼ିଆ ଦିଅନ୍ତୁ। ଏଇଠି ବଡ଼ ଚାମଚରେ ଚାମଚଟି ହିଁ ଦେବେ। ଆଉ ଗୋଟିଏ ଫ୍ରେଣ୍ଡସ୍ କ'ଣ ଦେବେ? ଦେଖନ୍ତୁ, ଏଇଠି ମଧ୍ୟ CUD ଖତ। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ସଲଫର, ଜିଙ୍କ, ବହୁତ ପରିମାଣରେ ଆଇରନ୍ ମଧ୍ୟ ଅଛି। ଏଇଠି ମଧ୍ୟ ଯଦି ଦେବେ, ଆପଣଙ୍କର ଗଛ ଗ୍ରୋଥ୍ ହେବ, ଭଲ ହେବ। ତାହେଲେ ଏଇଠି କେଉଁଥିରୁ ତିଆରି? ଏଇଠି ହେଉଛି ଆପଣଙ୍କର ସମୁଦ୍ରର ଘାସରୁ ହିଁ ତିଆରି। ଏବେ ଦେଖନ୍ତୁ, ଏଇଠି ବ୍ଲାକ୍ରେ ବି ମିଳିବ ଆପଣଙ୍କର, ହ୍ୱାଇଟ୍ରେ ମଧ୍ୟ ଥିବ। ହେଲେ ଏଇଠି ଆପଣ ଏଇ ସିଉଡ଼ିକୁ ଆପଣ ଦେଇନେବେ। ଦେଖନ୍ତୁ, ସିଉଡ଼ି ମୁଁ ବର୍ତ୍ତମାନ ଗୋଟିଏ ମୁଠା ହିଁ ଦେଲି। ଏବେ ଆମେ କ'ଣ କରିବା? ଗୋଳେଇ ନେବା ସବୁଗୁଡ଼ିକ। ମୁଁ କ'ଣ କ'ଣ ଦେଲି? ଗୋବର ଖତ ଦେଲି, ପୁରୁଣା ଗୋବର ଖତ, ଆପଣଙ୍କର 10 ମାସ ଉପରେ ହେଇଥିବା ଦରକାର ନିହାତି। ଗୋବର ଖତ ଦେଲି, ଆଉ ଦେଲି ମୁଠାଟେ ଦେଲି ନିମ୍ବ ପିଡ଼ିଆ, ଆଉ ଦେଲି ସିଉଡ଼ି ଗୋଟିଏ ମୁଠା। ସେତିକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଆପଣ ପୁରା ଚାରିପଟ ଯାକ ଗୋଳେଇ ନେବେ। ବର୍ତ୍ତମାନ ଗୋଳେଇ ସାରିଲା ପରେ କ'ଣ କରିବା ନା, ଏବେ ଆମେ ପକେଇ ନେବା ଚାରିପଟ ଯାକ। ଏଇ ଡାଳିମ୍ବ ଗଛର ଚେରର ଚାରିପଟେ ଦେଇନେବା। ଦେଖନ୍ତୁ, ଏତିକି ହିଁ କରିବେ, ଗୋଟିଏ ଗଛ ପାଇଁ ଏତିକି କରିବେ, ନହେଲେ ଆପଣଙ୍କର ଅଣ୍ଟିବନି ତାକୁ ସାର। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ସବୁଗୁଡ଼ିକ। ଏବେ କ'ଣ କରିବେ? ଟିକେ ଟିକେ ଆମେ ଜଷ୍ଟ ଖୋଳି ନେବା। ଚେର ଯାହା ଥିବ ଦେଖିକି ଆପଣ ଖୋଳିବେ, ଚେରକୁ କିଛି କରିବେନି। ଚେର ଯେମିତି ଥିବ ସେମିତି, ଖାଲି ଟିକେ ଟିକେ ଜଷ୍ଟ ମିଶେଇଲା ଭଳିଆ କରିନେବେ ମାଟି ଦେହରେ। ଦେଖନ୍ତୁ, ମାଟି ଦେହରେ ଆପଣ ଏହିପରି ଭାବରେ ଟିକେ ଟିକେ ମିଶେଇ ନେବେ। ବର୍ତ୍ତମାନ ମିଶେଇ ନେଲି। ଏବେ କ'ଣ କରିବା? ଆମେ ମାଟି ଯାହା କାଢ଼ିଥିଲେ ବର୍ତ୍ତମାନ ଦେଇନେବା ସେଇ ଗଛର ମୂଳରେ। ଆଉ କ'ଣ କରିବା ନା, ଏଇ ପତ୍ର ଗୁଡ଼ିକ ଯାହା ଆପଣଙ୍କର ପଡ଼ୁଛି ଏଇ ଡାଳିମ୍ବ ଗଛର, ଆପଣ ଏଇ ଡାଳିମ୍ବ ଗଛର ପତ୍ର ଗୁଡ଼ିକୁ ଆପଣ ଏହିପରି ଭାବରେ ଢାଙ୍କି ଦେବେ। ଦେଖନ୍ତୁ, ଏଇ ପତ୍ର ଢାଙ୍କିବା ଦ୍ୱାରା କ'ଣ ହେବ? ମୁଁ ଆଉ ଗୋଟିଏ ବି କହୁଛି ଆପଣଙ୍କୁ, ପତ୍ର ଢାଙ୍କିଲେ କ'ଣ ହେବ? ଦେଖନ୍ତୁ, ଏଇ ପତ୍ରଟି ଢାଙ୍କିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଲିଫ୍ କମ୍ପୋଷ୍ଟ ଭାବରେ ସେଇଠି କାମ କରିବ। ଆଉ ମଧ୍ୟ କ'ଣ ହେବ? ମଏଶ୍ଚର ଗଛଟିକୁ ରଖିବ। ଯଦି ଆପଣ ପତ୍ରଟି ଦେବେ, ସେଇଠି ମଧ୍ୟ ଲିଫ୍ କମ୍ପୋଷ୍ଟ ହେଇଯିବ ବେଶୀ ଦିନ ହେଲେ। ଆଉ ମଧ୍ୟ କ'ଣ ହେବ ନା, ମଏଶ୍ଚର ରଖିବ ଗଛଟିକୁ। ସେଥିପାଇଁ ଆପଣ ପତ୍ର ଗୁଡ଼ିକ ବି ଫୋପାଡ଼ନ୍ତୁନି। ସେଇ ପତ୍ରକୁ ଆପଣ ଦେଇ ନିଅନ୍ତୁ। ଶୁଖିଲା ପତ୍ର ହେଇଥିବା ଦରକାର। ଶୁଖିଲା ପତ୍ରକୁ ଆପଣ ଉପରେ ଏହିପରି ଭାବରେ ଦେଇ ନେବେ। ମୁଁ ସବୁବେଳେ ଫ୍ରେଣ୍ଡ ପତ୍ରକୁ ଏହିପରି ଭାବରେ ଦେଇନିଏ। ସେଗୁଡ଼ିକ ସବୁ ଭଲ ଭାବରେ ସଢ଼ିଯିବ ଆଉ ଗଛଟି ମଧ୍ୟ ଭଲ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି ଭଲ ଭାବରେ ଗଛଟି ହେବ। ଆଉ ଯଦି ଆପଣ କିଛି ଗଛଟିକୁ କାଟି ନାହାନ୍ତି, ଯଦି ଫଳ ହେଇନି, ତାହେଲେ ଏହିପରି ଭାବରେ ଟିକେ ଟିକେ ଜଷ୍ଟ କାଟି ନିଅନ୍ତୁ। କାଟି ନେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟ ଛୋଟ ଫଳ ଆସିଛି। ଦେଖନ୍ତୁ, କେତେ କୁନି କୁନି ଫଳ ଆହୁରି ମଧ୍ୟ ଆସୁଛି, ଆହୁରି ମଧ୍ୟ ହେବ। ଏବେ ମୁଁ ଆହୁରି କେୟାର ନେଇଗଲି, ସିଏ ଆହୁରି ଧରିବ। ମୁଁ ଆଉ ଗୋଟିଏ ଭିଡ଼ିଓରେ ବି ଆପଣଙ୍କୁ ସେୟାର କରିବି, ଦେଖିବେ କେତେ ଫଳ। ଆଉ କ'ଣ ସ୍ପ୍ରେ କରିବେ? ଦେଖନ୍ତୁ, ଏଥିରେ ମିଲିବଗ୍ ମଧ୍ୟ ଆଟାକ୍ କରିବ। ମୁଁ ଏଥିରେ 2 ଲିଟର ପାଣି ନେଇଛି ଆଉ ହ୍ୟାଣ୍ଡ ୱାଶ୍ ମଧ୍ୟ ପକାଇ ନେଇଛି 6 ଟୋପା। କାହିଁକି ମୁଁ 1 ଲିଟରରେ କହିଛି 3 ଟୋପା 4 ଟୋପା ପକାଇବେ। ଏଇଠି କ'ଣ କରିବେ? ମୁଁ କହିଛି 1 ଲିଟରରେ 5 ml, ମୁଁ ବର୍ତ୍ତମାନ 2 ଲିଟର ନେଇଛି, 10 ml ନେବି। ଯେତେବେଳେ ନେବେ ଆପଣ ଏଇ ବଟଲଟିକୁ ଟିକେ ଫେଣ୍ଟି ନେବେ, କାହିଁକି ମିଶିବନି। ଆପଣ ଏପରି ଫେଣ୍ଟିକି ତାପରେ ପକାଇବେ। ତାପରେ କ'ଣ କରିବେ?
ସ୍ପ୍ରେ ବଟଲଟିକୁ ଦେଇ ପୁଣି ଟିକେ ଫେଣ୍ଟି ନେବେ। କାହିଁକି ପାଣି ଆଉ ହ୍ୟାଣ୍ଡ ୱାଶ୍ କିମ୍ବା ଡିଶ୍ ୱାଶ୍ ପକାଇଥିବେ ସେଇଟା ଆଉ ନିମ୍ ଅଏଲ୍ ସବୁ ଯେପରି ଭାବରେ ମିଶିବ, ସେଥିପାଇଁ ଆପଣ ଟିକିଏ ଏପରି ଭାବରେ ଫେଣ୍ଟି ନେବେ। ଯଦି ଗଛରେ ମିଲିବଗ୍ ଦେଖନ୍ତୁ ଏଇଠି ହେଇଛି, ଏମିତି ଯଦି ହେବ, ଦେଖନ୍ତୁ ଏଇଠି ହେଇଛି, ଦେଖନ୍ତୁ ମୋ ହାତରେ ବି ଦେଖାଉଛି, ଦେଖନ୍ତୁ ହେଇଛି ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ ହେଇଛି। ଏଇଠି ଯଦି ହେବ ଆପଣଙ୍କର ଫଳ ବି ମଧ୍ୟ ଝଡ଼ିବାର ସମ୍ଭାବନା, ଆପଣଙ୍କର ଫୁଲ ଫଳ ଝଡ଼ିଯିବ। ସେଥିପାଇଁ ଆପଣ ଗଛଟିରେ ସ୍ପ୍ରେ କରିନେବେ। ଦେଖନ୍ତୁ ବର୍ତ୍ତମାନ ସ୍ପ୍ରେ କରିବା, ଭଲ ଭାବରେ ସ୍ପ୍ରେ କରିନେବେ। 10 ଦିନକୁ ଥରେ ସ୍ପ୍ରେ କରିବେ। ଦୁଇଥର ସ୍ପ୍ରେ କଲାବେଳକୁ ବିଲକୁଲ ବି ହେଲେ ଆଉ ଗଛରେ ଖରାପ ହେବନି ଫୁଲ ଫଳ, ଆଉ ମିଲିବଗ୍ ବି ସବୁ ଚାଲିଯିବ। ଦେଖନ୍ତୁ ଏଇଥିରେ ଏମିତି ଛୋଟ ଛୋଟ ଧଳା ଜଉପୋକ ହେଇଥିବେ ନିଶ୍ଚିତ ଭାବରେ। ଆଉ ଯଦି କୌଣସି ବି ପୋକ ବି ଆପଣଙ୍କର ଡାଳିମ୍ବ ଗଛରେ ଥିବ, ତାହେଲେ ଡାଳିମ୍ବ ଗଛରୁ ବି ପୋକ ବି ସବୁ ଚାଲିଯିବେ, ଆଉ ଡାଳିମ୍ବ ଗଛରେ ପୋକ ମଧ୍ୟ ରହିବେନି। ଲମ୍ବା ଲମ୍ବା ପୋକ ବି ମଧ୍ୟ ହୁଏ, ସେଇଠି ବି ମଧ୍ୟ ଆପଣ ଏଇଠି ବି ସ୍ପ୍ରେ କଲେ ବିଲକୁଲ ବି ରହିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭଲ ଭାବରେ ଚାରିପଟ ଯାକ ପକାଇ ନେବେ, ଚାରିପଟେ ଯେପରି ଭାବରେ ପଡ଼ିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସ୍ପ୍ରେ ଭଲ ଭାବରେ କରିନେବେ। ଏମିତି ମୁଁ ତ ଚାରିପଟେ ଯାକ ସ୍ପ୍ରେ କରିନେଉଛି, ନଚେତ ଆପଣଙ୍କର ଫୁଲ ଗୁଡ଼ିକ ଝଡ଼ିଯିବ, ଫଳରେ ଆଉ କନଭର୍ଟ ହେବନି। ଆଉ ଯଦି ଫ୍ରେଣ୍ଡସ୍ ଯଦି ମିଲିବଗ୍ ଆଟାକ୍ କରିନି, ଆପଣଙ୍କର ପୋକ କିଛି ବି ନାହିଁ, ଆପଣଙ୍କର ଫଳ ହେଉନି, ଝଡ଼ି ଯାଉଛି, ତାହେଲେ ଆପଣ କ'ଣ କରିବେ? ଆପଣ 1 ଲିଟର ପାଣି ନେବେ, ନେଇ ଆପଣ ମହୁ ପକାଇବେ 10 ml ପକାଇ ଫେଣ୍ଟି ନେବେ, ଆପଣ ସ୍ପ୍ରେ କରିଦେବେ ଗଛରେ। ତାହେଲେ ଆପଣଙ୍କର ମହୁମାଛି ମାଛି ସବୁ ଆସି ଆପଣଙ୍କର ବସି ବସି ସେଇଥିରେ ଆପଣଙ୍କର 100% ଆପଣଙ୍କର ଫିମେଲ୍ ଫୁଲଟି ରହିଯିବ। ତାହେଲେ ଗଛରେ ଆପଣଙ୍କର ଫଳ ହେବ ଆଉ ଭଲ ଫଳଟିଏ ମଧ୍ୟ ହେବ। ଏହିପରି ଭାବରେ ଯଦି ଆପଣ ଡାଳିମ୍ବ ଗଛର କେୟାର ନିଅନ୍ତି, ତାହେଲେ ଆପଣଙ୍କର ଭଲ ଫୁଲ ଫଳ ବି ମଧ୍ୟ ଆସିବ, ଭଲ ଗ୍ରୋଥ୍ ମଧ୍ୟ ଗଛର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ସ୍ପ୍ରେ କରିନେଲେ। ବର୍ତ୍ତମାନ ବଟଲଟିକୁ ଏହିପରି ଭାବରେ କାଢ଼ି ନେବା, କାହିଁକି ଏୟାର ଯେହେତୁ ଅଛି ସେଇଠି ସବୁ ଯେତିକି ଅଛି ବି ଲିକ୍ୱିଡ଼ ଯାକ ସବୁ ବାହାରିଯିବ, ସେଥିପାଇଁ ଏୟାରଟି ଖାଲି କରିନେବା। ବର୍ତ୍ତମାନ ଖାଲି କରିନେଲି। ଫ୍ରେଣ୍ଡସ୍, ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ନା ଆପଣଙ୍କୁ? ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣଙ୍କର ମୋର ଯେପରି ଭଲ ହେଉଛି ଗଛପତ୍ର, ଭଲ ଫୁଲ ଫଳ ପାଉଛି, ଆପଣ ବି ସେହିପରି ପାଆନ୍ତୁ। ମୋର ବି ଇଚ୍ଛା ସେଇଆ, ଆପଣଙ୍କର ଇଚ୍ଛା ନା? ଏଇଠି ଆପଣଙ୍କର ଘର ପାଇଁ ବହୁତ ଭଲ। ବାସ୍ତୁ ହିସାବରେ ଏ ଗଛଟି ଯଦି ଆପଣ ରଖୁଛନ୍ତି, ଘର ପାଇଁ ବହୁତ ଭଲ। ଆପଣ ରଖନ୍ତୁ ନା, ଏମିତି ଡାଳିମ୍ବ ବି ତ ହେବ, ଆପଣ ବି ଖାଇପାରିବେ। କେତେ ବାହାରର ଡାଳିମ୍ବ କିଣିକି ଖାଇବେ, କିନ୍ତୁ ଅର୍ଗାନିକ୍ ଦିଆ ଖାଦ୍ୟଟି ଯଦି ଖାଉଛନ୍ତି, କେତେ ଭଲ ଫ୍ରୁଟ୍ସଟି। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବେ। ରହିଲି, କ'ଣ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ବାଏ, ନମସ୍କାର।